ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ 17,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଲ୍ ପାସ୍ କରିବାକୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ମଞ୍ଜୟ ଧରୁଆଙ୍କଠାରୁ ସେବା ସମବାୟ ସମିତିର ବିଲ୍ ପାସ୍ କରିବାକୁ ଲାଞ୍ଚ ନେଉଥିଲେ। ବିଭିନ୍ନ ସମୟରେ ସମବାୟ ସମିତିର ବିଲ୍ ପାସ୍ ପାଇଁ ସମ୍ପାଦକ ମଞ୍ଜୟଙ୍କଠାରୁ ଲାଞ୍ଚ ମାଗି ଆସୁଥିଲେ। ଏଥିପାଇଁ ଶ୍ରୀ ମଞ୍ଜୟ ସୁବର୍ଣ୍ଣପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସମ୍ବଲପୁର, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଭିଜିଲାନ୍ସର ଏକ ଟିମ୍ ମିଳିତ ଭାବେ ସହକାରୀ ନିବନ୍ଧକ ସମବାୟ ସମୂହ ଅଫିସରେ ଚଢ଼ାଉ କରିଥିଲେ। ଲାଞ୍ଚ ଟଙ୍କା ତାଙ୍କ ଟେବୁଲ ଡ୍ରରେ ରଖିଥିଲା ବେଳେ ଭିଜିଲାନ୍ସ ଟିମ୍ ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଥିଲେ। ଏବେ ସୁବର୍ଣ୍ଣପୁର ଭିଜିଲାନ୍ସ ଅଫିସରେ ବିଭାଗ ପକ୍ଷରୁ ଉପସହକାରୀ ନିବନ୍ଧକ ଶ୍ରୀ ରାଉତଙ୍କୁ ଅଧିକ ପଚରାଉଚରା କରୁଛି।
ଆମର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଆଶିଷ କୁମାର ରାଉତ, ଇଏ ପ୍ୟାକ୍ସ ସେକ୍ରେଟାରୀ ମନୋଞ୍ଜୟ ଧାରୁଆ ଲଛିପୁରର, ତାଙ୍କଠାରୁ 17,000 ଟଙ୍କା ନେଉଥିଲେ। କି ଚାଷୀମାନଙ୍କ ପାଇଁ ଯେଉଁ ଜାଗା ସଜାସଜି କରିବା ପାଇଁ ଯେଉଁ ଜିନିଷପତ୍ର କିଣା ହେବ 50,000 ଲେଖା ଆସିଥିଲା, ସେଇଟାର ବିଲ୍ ସାଙ୍କସନ୍ କରିବା ପାଇଁ 21,000 ମାଗିଥିଲେ। ତାପରେ କମ୍ କରିକି 17,000 ଟଙ୍କା ଡିମାଣ୍ଡ କରିଥିଲେ। ସେଇଟା ଆଜି ନେଲା ବେଳରେ ଧରା ପଡ଼ିଲେ। ଆମର ସମ୍ବଲପୁର, ସୋନପୁର ଆଉ ବଲାଙ୍ଗୀର ଟିମ୍। ହଁ, ହାଉସ୍ ଆମେମାନେ ସମସ୍ତେ ଯାଇଥିଲୁ। କିଛି ସେମିତି କିଛି ବିଶେଷ ସେଠି ବାହାରିଲାନି। ଆଉ ଏବେ କିଛି ସେମିତି ହେଇନି, ଚାଲିଛି, କାମ ଚାଲିଛି, ଦେଖା।
ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ରୂପସା ସ୍ଥିତ ହୀରାପୁର ସରକାରୀ ହାଇସ୍କୁଲ ପରିସରରେ ହୀରାପୁର ହାଇସ୍କୁଲ ପୁରାତନ ଛାତ୍ର ସଂସଦ ଓ ଓଡ଼ିଶା ବ୍ଲଡ୍ ଡୋନର୍ସ ଆସୋସିଏସନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। Blood bank officer doctor Mahesh Kumar Biswal, ପ୍ରଧାନ ଶିକ୍ଷକ ସୁବଳ କୁମାର ବେହେରା, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା, ପୁରାତନ ଛାତ୍ର ସଂସଦର ସଭାପତି ଗୋପାଳ ଚନ୍ଦ୍ର ସାହୁ, ସହକାରୀ ଆବାହକ କାରୁ ମୁର୍ମୁ ଏବଂ ଓଡ଼ିଶା ବ୍ଲଡ୍ ଡୋନର୍ସ ଆସୋସିଏସନର ଆବାହକ ସୁଧାକର ଗିରି, ସଭାପତି ଭିକାରୀ ଚରଣ ମିସ୍ତ୍ରୀ, ସଦସ୍ୟ ରବୀନ୍ଦ୍ର କୁମାର ପରିଡ଼ା, ମୃତ୍ୟୁଞ୍ଜୟ ବାରିକ ସ୍ୱେଚ୍ଛାକୃତ ରକ୍ତଦାନର ଉପାଦେୟତା ଏବଂ ଉପକାରିତା ପ୍ରଭୃତି ବିଷୟରେ ଅବଗତ କରାଇବା ସହ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ରକ୍ତଦାନ ନିମିତ୍ତ ଉତ୍ସାହିତ କରିଥିଲେ ଓ ପ୍ରେରଣା ଯୋଗାଇଥିଲେ। ଏହି ଶିବିରରେ ଓଡ଼ିଶା ବ୍ଲଡ୍ ବ୍ୟାଙ୍କର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ 53 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ପୁରାତନ ଛାତ୍ର ସଂସଦ ତରଫରୁ ଓଡ଼ିଶା ବ୍ଲଡ୍ ବ୍ୟାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶେଷରେ ସଦସ୍ୟ ରବୀନ୍ଦ୍ର କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରକ୍ତଦାନ ମହଦାନ ବା ମହାପୁଣ୍ୟ, କାରଣ ରକ୍ତର ବିକଳ୍ପ ନଥିବାରୁ କେବଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ସାଧାରଣତଃ ଥାଲାସେମିଆ ପୀଡ଼ିତ, ପ୍ରସୂତି ଏବଂ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ, କିଡ଼ନୀ ଡାୟାଲିସିସ୍ କରାଯାଉଥିବା ଲୋକମାନଙ୍କୁ ଏବଂ ଅସ୍ତ୍ରୋପଚାର ସମୟରେ ରୋଗୀମାନଙ୍କୁ ଏହି ରକ୍ତ ଦେବାର ବ୍ୟବସ୍ଥା ମେଡ଼ିକାଲମାନଙ୍କରେ ରହିଛି। ଯେଉଁ ପରିମାଣରେ ଆମ ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶାରେ ରକ୍ତର ଆବଶ୍ୟକତା ଅଛି, ସେହି ପରିମାଣରେ ରକ୍ତ ଆଜି ଦିନରେ ବି ଆମେ ସମସ୍ତେ ଦାନ କରି ସଂଗ୍ରହ କରିବାକୁ ସମର୍ଥ ହୋଇପାରିନାହୁଁ। ତେଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅଧିକରୁ ଅଧିକ ଏହି ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରି ରକ୍ତ ବିନା କାହାରିକୁ ମରିବାକୁ ଦେବା ନାହିଁ ନୀତିରେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କଲେ ଆଗାମୀ ଦିନରେ ନିଶ୍ଚିତ ଏହି କାର୍ଯ୍ୟକ୍ରମ ସଫଳ ହେବ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।